ସମୁଦ୍ରରେ ୪୩୮ ଦିନ ପାଇଁ ହଜିଗଲେ ଜଣେ ବ୍ୟକ୍ତି। ବଞ୍ଚିବା ପାଇଁ କରିଥିଲେ ସଂଘର୍ଷ। ଖାଉଥିଲେ କଞ୍ଚା ମାଂସ ଓ ପିଉଥିଲେ କଇଁଛ ରକ୍ତ। ନଭେମ୍ବର 17, 2012, ସାଲଭାଡୋର ଆଲଭାରେଙ୍ଗା ନାମକ ଜଣେ ବ୍ୟକ୍ତି ମେକ୍ସିକୋର ଏକ ଗାଁରୁ ସମୁଦ୍ରରେ ମାଛ ଧରିବା ପାଇଁ ବାହାରିଥିଲେ। ଏହି ଯାତ୍ରାରେ ତାଙ୍କ ସହିତ ତାଙ୍କ ସାଙ୍ଗ ଏଜିକ୍ୱେଲ କୋର୍ଡୋବା ବି ଥିଲେ। ତାଙ୍କ ସାଙ୍ଗଙ୍କର ମାଛ ଧରିବାର ଦକ୍ଷତା ନଥିବାରୁ ସାଲଭାଡୋର ତାଙ୍କୁ ମାଛ ଧରିବାର ପ୍ରଶିକ୍ଷଣ ଦେଉଥିଲେ। ଯୋଜନା ଅନୁସାରେ ସମୁଦ୍ର ଭିତରେ ସାଲଭାଡୋର ଓ ତାଙ୍କ ସାଙ୍ଗ ମାତ୍ର ଗୋଟିଏ ଦିନ ବିତାଇଥାନ୍ତେ। ତାଙ୍କର ଯୋଜନା ଥିଲା ବ୍ଲାକ୍ ଟିପ୍ ସାର୍କ ଏବଂ ସେଲଫିସ୍ ଧରିବା। ଆରମ୍ଭରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ତାପରେ କିନ୍ତୁ ଏକ ଭୟଙ୍କର ଝଡ଼ ସବୁକିଛି ବଦଳାଇ ଦେଲା। ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ଆସନ୍ନ ବିପଦକୁ ସୂଚାଇ ଦେଇଥିଲା। ତଥାପି ମାଛ ଧରିବା ନିଶା ସେମାନଙ୍କୁ ଏମିତି ଘାରିଥିଲା ଯେ ସେମାନେ ଫେରିବା ବଦଳରେ ଆହୁରି ଭିତରକୁ ଯାଉଥିଲେ, ଯାହା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଝଡ଼ ଆରମ୍ଭ ହେଲା ଯେ ଥମିବାର ନାଁ ଧରିଲାନି। ପୁରା 5 ଦିନ ଧରି ଭୟଙ୍କର ଝଡ଼ରେ ଫସି ରହିଲେ ସେମାନେ। ସେମାନଙ୍କୁ ଝଡ଼ ମଝି ସମୁଦ୍ରକୁ ଠେଲିନେଲା। ତାଙ୍କ ବୋଟ୍ର ଇଞ୍ଜିନ୍ ମଧ୍ୟ ଖରାପ ହୋଇଗଲା। କେବଳ ଭାସିବା ପାଇଁ ଉପଯୁକ୍ତ ଥିଲା ତାଙ୍କ ବୋଟ୍ଟି। ସାହାଯ୍ୟ ପାଇଁ ସେ ଯେଉଁ ରେଡ଼ିଓ ବ୍ୟବହାର କରୁଥିଲେ, ତାହା ମଧ୍ୟ ନଷ୍ଟ ହୋଇଗଲା। ଡଙ୍ଗାର ଭାର ହାଲୁକା କରିବା ପାଇଁ ସାଲଭାଡୋର ତାଙ୍କ ସମ୍ପୂର୍ଣ୍ଣ ମାଛ, ଯାହାର ଓଜନ 500 କେଜି ଥିଲା, ତାକୁ ପାଣିରେ ଫୋପାଡ଼ି ଦେଇଥିଲେ। ଏହାପରେ ତାଙ୍କ ପାଖରେ ଖାଦ୍ୟର କୌଣସି ସାମଗ୍ରୀ ନଥିଲା କି ଯୋଗାଯୋଗ କରିବାର କୌଣସି ଉପାୟ ମଧ୍ୟ ନଥିଲା। ତାଙ୍କ ବୋଟ୍ ଲକ୍ଷ୍ୟହୀନ ଭାବରେ ଭାସି ଯାଉଥିଲା। ଭୋକ ଲାଗିଲେ ସେ ମାଛ, କଇଁଛ ଏବଂ ସାମୁଦ୍ରିକ ପକ୍ଷୀ ଧରି ସେମାନଙ୍କର ମାଂସ କଞ୍ଚା ଖାଉଥିଲେ। ପିଇବା ପାଇଁ ବର୍ଷା ପାଣି ଉପରେ ନିର୍ଭର କରୁଥିଲେ। ଏକ ମୁହୂର୍ତ୍ତ ଆସିଲା ଯେତେବେଳେ ତାଙ୍କ ପାଖରେ ପିଇବା ପାଇଁ ପାଣି ନଥିଲା। ଶେଷରେ ସେ କଇଁଛ ରକ୍ତ ଏବଂ ନିଜ ମୂତ୍ର ମଧ୍ୟ ପିଇଥିଲେ। ପ୍ରାୟ 4 ମାସ ପରେ ସାଲଭାଡୋରଙ୍କ ସାଥୀ ଏଜିକ୍ୱେଲ କଞ୍ଚା ମାଂସ ଖାଇବାକୁ ମନା କରିଦେଲେ ଏବଂ ଶେଷରେ ଅନାହାରରେ ତାଙ୍କର ମୃତ୍ୟୁ ହେଲା। ତଥାପି ସାଲଭାଡୋର ବଞ୍ଚିବା ପାଇଁ ସଂଘର୍ଷରେ ଅଟଳ ରହିଲେ। ସେ କୂଳରୁ 10,000 କିଲୋମିଟରରୁ ଅଧିକ ଦୂରତାରେ ଥିଲେ। ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରି ନିଜ ଭାଗ୍ୟକୁ ମଧ୍ୟ ଡଙ୍ଗା ଉପରେ ଛାଡ଼ି ଦେଇଥିଲେ। ରାତିରେ ଆକାଶରେ ଝଲସି ଉଠୁଥିବା ତାରାଗୁଡ଼ିକୁ ଦେଖି ସେ ଟିକେ ଖୁସି ହେଉଥିଲେ। ସେ ଆଶା ରଖିଥିଲେ ଯେ କେହି ଜଣେ ତାଙ୍କ ସାହାଯ୍ୟ ପାଇଁ ଆସିବେ। ସେ ପାଖରେ ଥିବା ବିଭିନ୍ନ ଜାହାଜର ଗତିବିଧି ଅନୁଭବ କରୁଥିଲେ। ତଥାପି କେହି ସାହାଯ୍ୟ ପାଇଁ ଆସୁନଥିଲେ। ନିଜ ପାଇଁ ନିଜେ ଗୀତ ଗାଇ ମନକୁ ବୁଝାଉଥିଲେ। ଜାନୁଆରୀ 30, 2014ରେ 438 ନର୍କଭୟ ଦିନ ପରେ ସାଲଭାଡୋର ଦୂରରେ ପର୍ବତ ଦେଖିଲେ। ଏହା ମାର୍ଶାଲ ଦ୍ୱୀପପୁଞ୍ଜର ଏକ ଛୋଟ ଅଂଶ ଥିଲା। ସେ ତାଙ୍କ ଡଙ୍ଗାକୁ ଛାଡ଼ି କୂଳକୁ ପହଁରି ପହଁରି ପହଞ୍ଚିଲେ। ବେଳାଭୂମିରେ ପହଞ୍ଚିବା ପରେ ସେ ଯେତେବେଳେ ଠିଆ ହେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେ ପଡ଼ିଯାଉଥିଲେ ଏବଂ ଚେତାଶୂନ୍ୟ ହୋଇଯାଉଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଦେଖି ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବିଷୟରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଗାଁ ଲୋକେ। ଯେତେବେଳେ ପୋଲିସ ପହଞ୍ଚିଲା, ସେମାନେ ଦେଖିଲେ ଯେ ସାଲଭାଡୋରଙ୍କ ଗୋଡ଼ ଫୁଲି ଯାଇଥିଲା ଏବଂ ତାଙ୍କ ଦୃଷ୍ଟିଶକ୍ତି ଗୁରୁତର ଭାବରେ ପ୍ରଭାବିତ ହୋଇଛି। ସେ ଚାଲିପାରୁନଥିଲେ ଏବଂ ତାଙ୍କ କେଶ ସବୁ ଜଟ ହୋଇଯାଇଛି, ଯେଉଁଥିରୁ ଅନୁମାନ କରିହେଉଥିଲା ଯେ ସେ କେଉଁ ପରିସ୍ଥିତି ଦେଇ ଗତି କରିଛନ୍ତି। ସାଲଭାଡୋରଙ୍କ କାହାଣୀର ସତ୍ୟତା ପରବର୍ତ୍ତୀ ତଦନ୍ତରୁ ନିଶ୍ଚିତ ହୋଇଥିଲା ଯେ ତାଙ୍କ କାହାଣୀ ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ସେ ତାଙ୍କ ପରିବାର ପାଖକୁ ଫେରିଆସିଲେ, ସମସ୍ତଙ୍କର ଆଖି ଛଳଛଳ ହୋଇଗଲା। ସମସ୍ତେ ତାଙ୍କୁ ମୃତ ବୋଲି ଭାବି ନେଇଥିଲେ। ତାଙ୍କ ବାପା, ମା ଏବଂ ତାଙ୍କ ଝିଅ ବହୁତ ଖୁସି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।